ଶାହାଙ୍କ ଭବିଷ୍ୟବାଣୀ, ପଶ୍ଚିମବଙ୍ଗରୁ ହଟିବେ ଦିଦି। ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ଭୋଟିଂ ପରେ ଶାହା ଏପରି ଭବିଷ୍ୟବାଣୀ ପ୍ରେସମିଟ୍ ଜରିଆରେ କରିଛନ୍ତି। ରେକର୍ଡ ସଂଖ୍ୟକ ଭୋଟିଂ ପାଇଁ ମତଦାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶାହା। 110 ସିଟ୍ରେ ଭାଜପା ବିଜୟ ହାସଲ କରିବା ନେଇ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଥିରେ ସେ ଏକ ଭବିଷ୍ୟବାଣୀ କରିଛନ୍ତି। ବିପୁଳ ମାତ୍ରାରେ ଭୋଟିଂ ଦର୍ଶାଉଛି ଯେ ବେଙ୍ଗଲବାସୀ ପରିବର୍ତ୍ତନ ଚାହୁଁଛନ୍ତି। ପଶ୍ଚିମବଙ୍ଗରେ ଦିଦି ହଟିବେ। ଏଥର ଭାଜପାର ଜଣେ ବେଙ୍ଗଲୀ ନେତା ମୁଖ୍ୟମନ୍ତ୍ରୀ ହେବେ। ଅଙ୍ଗ ବଙ୍ଗ କଳିଙ୍ଗରେ ଭାଜପା ସରକାର ଲୋକଙ୍କ ସେବା କରିବ ବୋଲି ଶାହା ଦୃଢ଼ତାର ସହ କହିଛନ୍ତି। ସରକାର ଆସିଲେ ଅନୁପ୍ରବେଶକାରୀଙ୍କୁ ରୋକିବା ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ ବୋଲି ଶାହା ଏହି ପ୍ରେସମିଟ୍ରେ କହିଛନ୍ତି। Bureau report, UBC news.
Narendra Modi ji के नेतृत्व में भारत के विकास की जो यात्रा चल रही है, उसमें बंगाल के प्रथम चरण के मतदाताओं ने स्पष्ट कर दिया है कि बंगाल भी उसमें जुड़ने जा रहा है। 16 जिलों की 52 सीटों पर 92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है। भय जाने वाला है और भरोसा आने वाला है।